କୋହଲିଙ୍କର ଜନ୍ମଦିନରେ ବାବର ଆଜମ କଲେ ଏଭଳି କାମ, ପାକିସ୍ତାନ ପ୍ରଶଂସକ କରୁଛନ୍ତି ସାଲାମ। ଭାରତୀୟ କ୍ରିକେଟର ବିରାଟ କୋହଲି ମଙ୍ଗଳବାର ଅର୍ଥାତ ନଭେମ୍ବର 5ରେ ନିଜର 36ତମ ଜନ୍ମଦିନ ପାଳନ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ସହ ନିଜର ଖରାପ ପ୍ରଦର୍ଶନକୁ ନେଇ ଜନ୍ମଦିନର ଉତ୍ସାହ ଫିକା ପଡ଼ିଯାଇଛି। ଏହା ସତ୍ତ୍ୱେ କୋହଲି ପ୍ରଶଂସକ ନିଜର ଷ୍ଟାର କ୍ରିକେଟରଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଏସବୁ ମଧ୍ୟରେ ଜଣେ ପାକିସ୍ତାନୀ ବ୍ୟବହାରକାରୀ ଏଭଳି ପୋଷ୍ଟ ସେୟାର କରିଛନ୍ତି, ଯାହାକି ବିରାଟଙ୍କ ପ୍ରଶଂସକଙ୍କୁ ଶକ୍ତ ଧୋକା ଦେଇଛି। ବିରାଟଙ୍କ ଜନ୍ମଦିନରେ ବାବର ର୍ୟାଙ୍କିଂରେ ଏକ ସ୍ୱତନ୍ତ୍ର ରେକର୍ଡ ନିଜ ନାମରେ କରିଛନ୍ତି। ଏହି ରେକର୍ଡ ହେଉଛି ଆଇସିସି ତିନିକିଆ ବ୍ୟାଟିଂ ର୍ୟାଙ୍କରେ ସର୍ବାଧିକ ସମୟ ପାଇଁ ନମ୍ବର 1 ସ୍ଥାନରେ ରହିବା। ଏହି ମାମଲାରେ ଏଯାବତ ଏସିଆର ବ୍ୟାଟ୍ସମ୍ୟାନ୍ ଭାବେ ରେକର୍ଡ ବିରାଟଙ୍କ ନାମରେ ଥିଲା। ସେ 1258 ଦିନ ଯାଏ ଦିନିକିଆ ର୍ୟାଙ୍କରେ ପ୍ରଥମ ସ୍ଥାନରେ ଥିଲେ। ହେଲେ ବାବର ତାଙ୍କୁ ପଛରେ ପକାଇଛନ୍ତି। ସେ 1260 ଦିନ ସମାନ ସ୍ଥାନରେ ରହି ନୂଆ ରେକର୍ଡ କରିଛନ୍ତି। ଏହାକୁ ନେଇ ପାକିସ୍ତାନର ପ୍ରଶଂସକମାନେ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ହିତାଧିକାରୀଙ୍କୁ ମିଳିବ ଆଗୁଆ 3 ମାସର ଚାଉଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ଅକ୍ଟୋବରରୁ ଡିସେମ୍ବର ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ, ଏହି ପ୍ରକାର ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିନେବା ପରବର୍ତ୍ତୀ ଖବରକୁ। ଗୁଜରାଟରେ ବଡ଼ ଦୁର୍ଘଟଣା। ବୁଲେଟ୍ ଟ୍ରେନ୍ ପାଇଁ ନିର୍ମାଣ ହେଉଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଲା, ଫସି ରହିଛନ୍ତି ଚାରି ଶ୍ରମିକ। ଗୁଜରାଟରେ ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବଡ଼ ଦୁର୍ଘଟଣା ଘଟିଛି। ଭାସାଦ ନିକଟରେ ନିର୍ମାଣାଧୀନ ବ୍ରିଜ୍ର ଏକ ଅଂଶ ଭୁଶୁଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଚାରିଜଣ ଶ୍ରମିକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଛନ୍ତି। ଖବର ଅନୁଯାୟୀ, ଭାସାଦ ନଦୀ ନିକଟରେ ଚାଲିଥିବା ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ ଏହି ଦୁର୍ଘଟଣା ଘଟିଛି। ଶ୍ରମିକମାନେ ବିଶାଳ କଂକ୍ରିଟ ସ୍ଲାବ ତଳେ ପୋତି ହୋଇ ରହିଛନ୍ତି। ଦୁର୍ଘଟଣା ନେଇ ସୂଚନା ପାଇବା ପରେ ଆନନ୍ଦ ପୁଲିସ, ଅଗ୍ନିଶମ ବାହିନୀ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ନ୍ୟୁଜ୍, କୋହଲିଙ୍କର ଜନ୍ମଦିନ ଶୁଭେଚ୍ଛା ଜଣାଇ ଏମିତି ଜିନିଷ ମାଗିଦେଲେ ଯୁବରାଜ। ଆଜି ଭାରତୀୟ କ୍ରିକେଟର ବିରାଟ କୋହଲି 36ତମ ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଦିନରେ ବିରାଟ କୋହଲି କିଛି ଦେବା ପରିବର୍ତ୍ତେ ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ତାଙ୍କୁ ଏକ ଜିନିଷ ମାଗିଛନ୍ତି। ଯୁବରାଜ ସିଂ ତାଙ୍କ ଜନ୍ମଦିନର ଅଭିନନ୍ଦନ ବାର୍ତ୍ତାରେ ବିରାଟ କୋହଲିଙ୍କ ଠାରୁ ଏକ ବଡ଼ ଇନିଂସ ଦାବି କରିଛନ୍ତି। ବିରାଟ କୋହଲିଙ୍କ ସୋସିଆଲ ମିଡ଼ିଆର ପୋଷ୍ଟରେ ଯୁବରାଜ ସିଂ ଲେଖିଛନ୍ତି, "ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଅନେକ ନିରାଶ ପରେ ଆଶା ସୃଷ୍ଟି ହୁଏ। ସମାନ ଆଶା ସହିତ ସମଗ୍ର ବିଶ୍ୱ ତୁମ ଆଡ଼କୁ ଚାହିଁ ବସିଛି। ତୁମେ ପୂର୍ବରୁ ଏପରି ଆଶା ପୂରଣ କରି ଆସିଛ। ଏବେ ମୁଁ ନିଶ୍ଚିତ ଯେ ତୁମେ ଏଥିରେ ମଧ୍ୟ ସମାନ କାର୍ଯ୍ୟ କରିବ।" ନମ୍ବର 5, ଆମେରିକା ନିର୍ବାଚନ ଫଳାଫଳ ପ୍ରଭାବ କିପରି ପଡ଼ିବ ଭାରତ ଉପରେ? କେମିତି ରହିବ ଦୁଇ ଦେଶ ସମ୍ପର୍କ? ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ 230 ଇଲେକ୍ଟ୍ରାଲ କଲେଜ ଭୋଟ ଏବଂ କମଳା ହାରିସଙ୍କୁ 192 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିଛି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏପର୍ଯ୍ୟନ୍ତ 24ଟି ରାଜ୍ୟରେ ନିର୍ବାଚନ ଜିତିଛନ୍ତି। ଏହା ସହ ଟ୍ରମ୍ପ ଛଅଟି ରାଜ୍ୟରେ ଆଗୁଆ ଅଛନ୍ତି। ସେହିପରି ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହାରିସ୍ ଏପର୍ଯ୍ୟନ୍ତ 13ଟି ରାଜ୍ୟ ନିର୍ବାଚନ ଜିତିଛନ୍ତି ଏବଂ ପାଞ୍ଚଟି ରାଜ୍ୟରେ ଆଗୁଆ ଅଛନ୍ତି। ନମ୍ବର 6, ଦୌଡ଼ିବ ନେଟୱାର୍କ, ଏହି ଦିନ ଆସିବ ବିଏସ୍ଏନ୍ଏଲ୍ 5G। ଖୁବ୍ ଶୀଘ୍ର ଭାରତରେ 5G ସେବା ଆରମ୍ଭ ହେବ। 2025 ମଧ୍ୟବର୍ତ୍ତୀ ସମୟ ମଧ୍ୟରେ 1 ଲକ୍ଷ ସାଇଟ୍ ଇନଷ୍ଟଲ୍ କରିବା ପାଇଁ ଲକ୍ଷ୍ୟ ରଖିଛି ଟେଲିକମ୍ କମ୍ପାନୀ। ବଦଳୁଥିବା ସମୟ ସହିତ ବଦଳି ଚାଲିଛି ଲୋକଙ୍କର ଜୀବନଶୈଳୀ। ଲୋକେ କିପ୍ୟାଡ୍ ମୋବାଇଲରୁ ଆଜି ପାଦ ଥାପି ସାରିଛନ୍ତି 5Gରେ। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ 5Gକୁ ନେଇ ଘମାଘୋଟ ଲଢ଼େଇ କରିସାରିଛନ୍ତି।
ତ ସାଙ୍ଗମାନେ, ଏ ପ୍ରକାର ପ୍ରତ୍ୟେକ ପ୍ରକାର ନ୍ୟୁଜ୍କୁ ଜାଣିବା ପାଇଁ, ଅପଡ଼େଟ୍ ରହିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ଡିଷ୍ଟ୍ରିକ୍ଟର ନାମ ନିଶ୍ଚିତ ଭାବେ ଲେଖିବେ, ଯଦ୍ୱାରା କି ଆମେ ସେହି ସମସ୍ତ ବିଷୟ ମଧ୍ୟ, ଡିଷ୍ଟ୍ରିକ୍ଟରେ ହେଉଥିବା ପ୍ରତ୍ୟେକ ପ୍ରକାର ବିଷୟ ମଧ୍ୟ ଆପଣମାନଙ୍କୁ ଆମେ ଜଣାଇ ପାରିବୁ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ଯଦି ଭଲ ପାଇଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।